ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 24 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ବନ୍ଦ ହେବନି H1 visa. America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, H1B ଭିସାକୁ ନେଇ ଭାରତୀୟଙ୍କ ଲାଗି ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସୂଚନା ମୁତାବକ ଟ୍ରମ୍ପ କହିଛନ୍ତି ଯେ H1B visa କାର୍ଯ୍ୟକ୍ରମ ବନ୍ଦ ହେବନି। ଆମେରିକାକୁ ପ୍ରତିଭାଶାଳୀ ଲୋକଙ୍କ ଆବଶ୍ୟକତା ରହିଛି। ଆମକୁ କେବଳ ଇଞ୍ଜିନିୟରଙ୍କର ଆବଶ୍ୟକତା ନାହିଁ, ଅନ୍ୟ ନିଯୁକ୍ତି ଲାଗି ସର୍ବୋତ୍ତମ ପ୍ରଫେସନାଲ ମାନେ ମଧ୍ୟ ଆସିବା ଉଚିତ। ଏମାନେ ଆମେରିକା ଲୋକଙ୍କୁ ଟ୍ରେନିଂ ମଧ୍ୟ ଦେବେ। ଏବେ ଆମେରିକାକୁ ଯେଉଁ ଟ୍ୟାଲେଣ୍ଟ ଦରକାର, ସେହି ଭିସା କାର୍ଯ୍ୟକ୍ରମ ଚାଲିବ। ଉଲ୍ଲେଖଯୋଗ୍ୟ, ଆମେରିକାର ହାଇ ସ୍କିଲ୍ ଭିସା ଲାଭ କରୁଥିବା ଲୋକଙ୍କ ମଧ୍ୟରେ ଭାରତୀୟମାନେ ଆଗରେ ରହିଛନ୍ତି। ନମ୍ବର 2, ବାହାରିଲା ୟୁପିଏସ୍ସି ବିଜ୍ଞପ୍ତି। ସିଭିଲ ସର୍ଭିସ ପ୍ରାଥମିକ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ୟୁପିଏସ୍ସିରେ ସିଏସ୍ଆଇ ଓ ଆଇଏଫ୍ଏସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1100ରୁ ଅଧିକ ପଦବୀ ପୂରଣ ହେବ। ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ www.upsc.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 22 ଜାନୁଆରୀ 2025ରୁ ଆରମ୍ଭ ହୋଇଛି। ଅନଲାଇନ୍ ଆବେଦନ ଶେଷ ତାରିଖ ରହିଛି 11 ଫେବୃଆରୀ 2025। ପ୍ରାଥମିକ ପରୀକ୍ଷା 25 ମେ 2025ର ହେବ ବୋଲି କୁହାଯାଇଛି। ବିସ୍ତୃତ ସୂଚନା ପାଇଁ ଭିଡ଼ିଓର ଡେସ୍କ୍ରିପସନରେ www.jobletter.inକୁ ଭିଜିଟ୍ କରନ୍ତୁ। ନିଯୁକ୍ତି ସମ୍ବନ୍ଧୀୟ ସୂଚନା ସେଠି ପାଇପାରିବେ। ନମ୍ବର 3, ଭାରତ ସୀମାରେ ବଙ୍କର ତିଆରି କଲା ବାଂଲାଦେଶର ବର୍ଡର ଗାର୍ଡସ୍। ସୂଚନା ଅନୁସାରେ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ସୁଖଦେବପୁର ଗାଁ ନିକଟରେ ସୀମାର 0 ପଏଣ୍ଟରେ ବାଂଲାଦେଶ ଏକ ବଙ୍କର ନିର୍ମାଣ କରିଛି। ସୀମାରେ ଥିବା ଭାରତୀୟ କୃଷକମାନେ ଅଭିଯୋଗ କରିଛନ୍ତି ଯେ ବର୍ଡର ଗାର୍ଡସ୍ ବାଂଲାଦେଶ ବଙ୍କର ନିର୍ମାଣ କରିଛି ଏବଂ ଅସ୍ତ୍ରଶସ୍ତ୍ର ଧରି ସେଠାରେ ରହୁଛନ୍ତି। ଯେତେବେଳେ ଭାରତୀୟ କୃଷକମାନେ ବିଏସ୍ଏଫ୍ ସହ ମିଶି ବାଡ଼ ଲଗାଇବା ପାଇଁ କାମ କରିବାକୁ ଯାଆନ୍ତି, ସେତେବେଳେ ବାଂଲାଦେଶ ତରଫରୁ ଆପତ୍ତି ଉଠିଥାଏ। ବିଜିବି ତରଫରୁ ଗୁଳିମାଡ଼ ପାଇଁ ଧମକ ମଧ୍ୟ ଦିଆଯାଇଛି। କୃଷକମାନେ କହୁଛନ୍ତି ଯେ ସେମାନେ ଠିକ୍ ଭାବରେ ଚାଷ କରିପାରୁନାହାନ୍ତି। ନମ୍ବର 4, ଉପଭୋକ୍ତାଙ୍କୁ କମ୍ ବିଦ୍ୟୁତ ଖର୍ଚ୍ଚ ଉପକରଣ ଦେବେ ସରକାର। ଏଣିକି ସମସ୍ତ ସରକାରୀ ଅଫିସରୁ ହଟିବ ପୁରୁଣା ପଙ୍ଖା। ତା ବଦଳରେ ଅଫିସ ଗୁଡ଼ିକରେ ଶକ୍ତି ସଂରକ୍ଷଣ କରୁଥିବା ପଙ୍ଖା, ବୈଦ୍ୟୁତିକ ଉପକରଣ ଲାଗିବ। ସେହିପରି ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତାଙ୍କୁ କମ୍ ବିଦ୍ୟୁତ ଖର୍ଚ୍ଚ ହେଉଥିବା ଉପକରଣ ସ୍ୱଳ୍ପ ମୂଲ୍ୟରେ ଦିଆଯିବ। ବିଶେଷ କରି ଶକ୍ତି ସଂରକ୍ଷଣ ଯୋଜନାଗୁଡ଼ିକୁ ଭଲ ଭାବେ ତର୍ଜମା କରି ଆଗାମୀ ପଦକ୍ଷେପ ନେବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଶକ୍ତି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କ ସହଭାଗିତାରେ କାର୍ଯ୍ୟ କରି ବିଦ୍ୟୁତ ଉପଭୋକ୍ତାଙ୍କୁ କମ୍ ବିଦ୍ୟୁତ ଖର୍ଚ୍ଚ ହେଉଥିବା ଉପକରଣ ସୁଲଭ ମୂଲ୍ୟରେ କିଭଳି ଯୋଗାଇ ଦିଆଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉର୍ଜା ବୀର ଓ ଗଭିଜି ଭଳି ଯୋଜନାଗୁଡ଼ିକ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ନମ୍ବର 5, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 10 କୋଟିରୁ ଅଧିକ ଶ୍ରଦ୍ଧାଳୁ। 2025 ମହାକୁମ୍ଭରେ ଦେଶ ବିଦେଶରୁ ପ୍ରାୟ 45 କୋଟିରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଥିଲା। ଏହା ମଧ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଥିବା ନେଇ ଚର୍ଚ୍ଚା ହେଉଛି। ଗୁରୁବାର ଦିନ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ପବିତ୍ର ବୁଡ଼ ପକାଇବା ପାଇଁ 10 କୋଟି ଭକ୍ତଙ୍କ ସଂଖ୍ୟା ଅତିକ୍ରମ କରିଛି। ସରକାରୀ ସୂଚନା ଅନୁସାରେ ଭକ୍ତଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବା ପାଇଁ ସଙ୍ଗମରେ ପହଞ୍ଚୁଛନ୍ତି। ସ୍ନାନ ଉତ୍ସବ ସମୟରେ ଏହି ସଂଖ୍ୟା କୋଟି କୋଟିରେ ପହଞ୍ଚିଥାଏ। ନମ୍ବର 6, କାଲିଫର୍ଣ୍ଣିଆରେ ପୁଣି ନିଆଁ, 10,000 ଏକର ଜଳିଗଲା। କିଛିଦିନ ବ୍ୟବଧାନରେ ଆମେରିକାର କାଲିଫର୍ଣ୍ଣିଆରେ ଲାଗିଛି ନିଆଁ। ଏଥର ଲସ୍ ଆଞ୍ଜେଲସର ଉତ୍ତର ଭାଗ ହ୍ୟୁଜେସରେ ନିଆଁ ଲାଗିଛି। ବୁଧବାର ଲାଗିଥିବା ଏହି ନିଆଁରେ ପ୍ରାୟ 10,000 ଏକର ଇଲାକା ଜଳିଯାଇଛି। ନିଆଁର ଭୟାବହତାକୁ ନଜରରେ ରଖି 50,000 ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁୟର୍କ ଟାଇମ୍ସ ମୁତାବକ କାଷ୍ଟିକ୍ ହ୍ରଦ ନିକଟରେ ଲାଗିଥିବା ଏହି ନିଆଁକୁ ଆୟତ୍ତ କରିବା ଲାଗି 4000 ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏଠାରେ ଘଣ୍ଟା ପ୍ରତି 48 କିଲୋମିଟର ବେଗରେ ପବନ ବହୁଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡୁଛି। ନମ୍ବର 7, ପୁଷ୍ପକ ଏକ୍ସପ୍ରେସରେ ନିଆଁ ଗୁଜବ ସୃଷ୍ଟି କରିଥିଲେ ଚାବାଲା। ମହାରାଷ୍ଟ୍ରରେ ଜଲଗାଁରେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଗୁଜବ ଯୋଗୁଁ ଲୋକେ ଟ୍ରେନ୍ରୁ ଡେଇଁ ଟ୍ରାକ୍ରେ ଛିଡ଼ା ହୋଇଥିଲା ବେଳେ ଅନ୍ୟ ଏକ ଟ୍ରେନ୍ 23 ଲୋକଙ୍କ ଉପରେ ଚଢ଼ି ଯାଇଥିଲା। କର୍ଣ୍ଣାଟକ ଏକ୍ସପ୍ରେସ ଟ୍ରେନ୍ ଚଢ଼ିଥିବା ଯୋଗୁଁ ଏହି ଘଟଣାରେ 13 ବହୁମୂଲ୍ୟ ଜୀବନ ଚାଲିଯାଇଛି। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ଏକ୍ସପ୍ରେସ ଟ୍ରେନ୍ରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଗୁରୁତର ହୋଇଥିବା ଅନ୍ୟ 10 ଜଣଙ୍କ ଚିକିତ୍ସା ଏବେ ଚାଲିଛି। ଟ୍ରେନ୍ରେ ନିଆଁ ଲାଗିଥିବା ଗୁଜବ ଜଣେ ଚାବାଲା ସୃଷ୍ଟି କରିଥିବା ଟ୍ରେନ୍ରେ ଉପସ୍ଥିତ ଲୋକମାନେ କହିଛନ୍ତି। ଜେନେରାଲ ବଗିରେ ଯାତ୍ରା କରୁଥିବା ଉଚ୍ଛଲ କୁମାର ଏବଂ ଉଜ୍ଜଲ କୁମାର ଏହାକୁ ଶୁଣି ବଗିରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଜଣେ କେହି ଚେନ୍ ଟାଣିବାରୁ ଅନ୍ୟମାନେ ଓହ୍ଲାଇ ଟ୍ରାକରେ ଛିଡ଼ା ହୋଇଥିଲେ। ନମ୍ବର 8, ବିରୋଧୀ ଦଳଙ୍କୁ ବାଚସ୍ପତିଙ୍କ ଚେତାବନୀ, ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ତା ପୂର୍ବରୁ ଶାସକ ବିଜେପିକୁ ଘେରିବା ପାଇଁ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ରଣନୀତି ତିଆରି କରିବାରେ ଲାଗିଛନ୍ତି। ଶାସକ ଦଳକୁ ଅକଳରେ ପକାଇବା ପାଇଁ ଘନ ଘନ ବୈଠକ କରି ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ତା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ଚେତାବନୀ ଦେଇଛନ୍ତି ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିରୋଧୀଙ୍କୁ ବିଶୃଙ୍ଖଳିତ ଆଚରଣ କେବେ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ୍ ଭାବେ ଶୁଣାଇ ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ସରକାରୀ ଦଳ ବଜେଟ୍ ଉପସ୍ଥାପନ କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟ ଉପସ୍ଥାପନ କରିବାର ଅଛି, ତାହେଲେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବେ ଉପାଦେୟ ହେବ। ଯଦି ବିରୋଧୀମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରନ୍ତି, ତାହେଲେ ଚଳିତ ବିଧାନସଭାରେ ତାଙ୍କୁ ବରଦାସ୍ତ କରାଯିବ ନାହିଁ। ନମ୍ବର 9, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ 12 ରାଷ୍ଟ୍ରର ପୁଞ୍ଜିପତି। ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 5000ରୁ ଅଧିକ ଶିଳ୍ପ ପ୍ରତିନିଧି ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କନକ୍ଲେଭକୁ ଉଦ୍ଘାଟନ କରିବେ। 12ଟି ରାଷ୍ଟ୍ରର ପୁଞ୍ଜିନିବେଶକଙ୍କ ସମେତ ଫର୍ଚୁନ୍ ତାଲିକାରେ ସାମିଲ 100 କମ୍ପାନୀର ପ୍ରତିନିଧି ମଧ୍ୟ ଏହି କନକ୍ଲେଭରେ ସାମିଲ ହେବେ। ଏହି ଦୁଇଦିନିଆ ସମ୍ମିଳନୀ ଆନୁଷ୍ଠାନିକ ଭାବେ ଜାନୁଆରୀ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେବ। ଗୁରୁବାର ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା କହିଛନ୍ତି ଯେ ରାଜ୍ୟ ସରକାର ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ଫର୍ଚୁନ୍ ତାଲିକାରେ ସାମିଲ 400 କମ୍ପାନୀ ମଧ୍ୟରୁ 100 କମ୍ପାନୀକୁ ନିମନ୍ତ୍ରଣ କରିଛନ୍ତି। ନମ୍ବର 10, 20 ଫେବୃଆରୀ ପୂର୍ବରୁ ୟୁଏସ୍ରେ ଶିଶୁ ଡେଲିଭରି ଲାଗି ଲମ୍ବା ଲାଇନ୍। ଆମେରିକାରେ 20 ଫେବୃଆରୀ ପୂର୍ବରୁ ଶିଶୁ ଜନ୍ମ ଦେବା ଲାଗି ଏବେ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ, ଭାରତୀୟ ବଂଶୋଦ୍ଭବ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ କହିଛନ୍ତି ଯେ ଆଗୁଆ ଡେଲିଭରି ଏବେ ଲୋକଙ୍କ ଅନେକ କଲ୍ ଆସୁଛି। ଗର୍ଭବତୀ ମହିଳାମାନେ ଆଗୁଆ ଡେଲିଭରି ଲାଗି ସି ସେକ୍ସନ କରାଇବାକୁ କହୁଛନ୍ତି। ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ ଏକ ଏକ୍ଜିକ୍ୟୁଟିଭ ଅର୍ଡର ଜାରି କରିବା ସହ ଜନ୍ମଗତ ନାଗରିକତା ଅଧିକାରକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଆଧାରରେ ଆସନ୍ତା ମାସ 20 ପରେ ଜନ୍ମ ହେଉଥିବା ଶିଶୁଙ୍କ ନାଗରିକତା ମିଳିବନି। ନମ୍ବର 11, ଆମେରିକାରୁ ବେଆଇନ ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ ନେଇ ଭାରତ ସହମତ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ ଆମେରିକା ଗସ୍ତରେ ରହିଛନ୍ତି। ସେ ବୁଧବାର କହିଛନ୍ତି ଯେ ବେଆଇନ ଭାବେ ଆମେରିକାରେ ରହୁଥିବା ଭାରତୀୟ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ ନେଇ ପ୍ରସ୍ତୁତ ଅଛୁ। ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ସ୍ଥିର ଏବଂ ବୋଲି କହିଛନ୍ତି ଜୟଶଙ୍କର। ଏହି ପ୍ରସଙ୍ଗରେ ଶ୍ରୀ ଜୟଶଙ୍କର ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀ ଜୟଶଙ୍କର ୱାଶିଂଟନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯଦି ଆମ ନାଗରିକମାନେ ଏଠାରେ ବେଆଇନ ଭାବେ ରହୁଛନ୍ତି, ତେବେ ସେମାନଙ୍କୁ ଫେରାଇ ନେବାକୁ ଆମେ ସବୁବେଳେ ପ୍ରସ୍ତୁତ ହୋଇ ରହିଛୁ। ନମ୍ବର 12, ଡଲେବାଲଙ୍କ ଲାଗି ଖନୌରୀ ସୀମାରେ ସ୍ଥାପନ ହେବ ସ୍ପେଶାଲ ରୁମ୍। ପଞ୍ଜାବର ଖନୌରୀ ସୀମାରେ କୃଷକ ନେତା ଜଗଜିତ ସିଂ ଡଲେବାଲଙ୍କ ଆମରଣ ଅନଶନ ଜାରି ରଖିଛନ୍ତି। ଏହି ଅନଶନ 59 ଦିନରେ ପହଞ୍ଚିଛି। ମେଡିକାଲ ଟ୍ରିଟମେଣ୍ଟ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିଛି। ଏବେ ଖନୌରୀ ସୀମାରେ ଡଲେବାଲଙ୍କ ଲାଗି ସ୍ପେଶାଲ ରୁମ୍ ପ୍ରସ୍ତୁତ କରାଯିବ। ଏହି ରୁମ୍ କାଚରେ ହେବା ସହ ସମ୍ପୂର୍ଣ୍ଣ ଭାବେ ସାଉଣ୍ଡ ପ୍ରୁଫ୍ ବିଶିଷ୍ଟ ହେବ। ଏଠାକୁ ସୂର୍ଯ୍ୟଙ୍କ କିରଣ ମଧ୍ୟ ସହଜରେ ଯିବା ଆସିବା କରିପାରିବ। ରୁମ୍ ପାଖରେ ବାଥରୁମ୍ ଏବଂ ଅନ୍ୟ ସୁବିଧା ମଧ୍ୟ ରହିବ। ଭିତରେ ଗରମ ପାଣି ମଧ୍ୟ ମିଳିବ। ଏହି କାମ ଆଉ 2 ଦିନରେ ସମ୍ପୂର୍ଣ୍ଣ ହୋଇଯିବ ବୋଲି ସୂଚନା ମିଳିଛି। ନମ୍ବର 13, ମହାରାଷ୍ଟ୍ର ଟ୍ରେନ୍ ଟ୍ରାଜେଡି, ମୃତଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ଜଲଗାଁव ଜିଲ୍ଲାରେ ବୁଧବାର ଟ୍ରେନ୍ ଧକ୍କାରେ ମୃତ୍ୟୁ ସଂଖ୍ୟା 13 ଛୁଇଁଛି। ଟ୍ରେନ୍ରେ ନିଆଁ ଲାଗିଛି ବୋଲି ଏକ ଗୁଜବ ପ୍ରଚାରିତ ହେବା ପରେ ଭୟଭୀତ ହୋଇ ପୁଷ୍ପକ ଏକ୍ସପ୍ରେସର ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିବା ପରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଏହି ଅଘଟଣ ଘଟିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍ ଦୁଃଖ ପ୍ରକାଶ କରିଛନ୍ତି। ସେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦେବାକୁ ଘୋଷଣା କରିଛନ୍ତି। ନମ୍ବର 14, ଦାୟିତ୍ୱ ନେବା ପରେ ଟ୍ରମ୍ପଙ୍କ ପ୍ରଥମ ସାକ୍ଷାତକାର। ଦ୍ୱିତୀୟ ଥର ଲାଗି ଆମେରିକା ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ବୁଧବାର ପ୍ରଥମ ଥର ସାକ୍ଷାତକାର ଦେଇଥିଲେ। ଫକ୍ସ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ ବାଇଡେନ୍ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଥିବାବେଳେ ବାଇଡେନଙ୍କ ଭଳି ନିଜ ଲୋକଙ୍କୁ ମୁଁ କ୍ଷମା ଦେଇନି। କାର୍ଯ୍ୟକାଳ ଶେଷରେ ମୋତେ ସେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ନିଜ ଲୋକଙ୍କୁ ରାଜକ୍ଷମା ଦେବେ କି, କାହାକୁ କ୍ଷମା ଦିଆଯିବନି ବୋଲି କହିଥିଲେ। ମୁଁ କିଛି ଭୁଲ କରିନି। ଆମ ଲୋକମାନେ ବହୁତ କଷ୍ଟ ସହିଛନ୍ତି, ସେମାନେ ସାହସୀ ଦେଶଭକ୍ତ। ଏପଟେ ଟ୍ରମ୍ପ ସରକାରର ପ୍ରଥମ ଦିନରେ 308 ବେଆଇନ ପ୍ରବାସୀଙ୍କୁ ଗିରଫ କରାଯାଇଛି। ନମ୍ବର 15, ପ୍ରିନ୍ସ ହ୍ୟାରିଙ୍କୁ କ୍ଷମା ମାଗିଲା ରୁପର୍ଟ ମର୍ଡକ୍ ଖବରକାଗଜ। ପ୍ରିନ୍ସ ହ୍ୟାରି ମିଡିଆ ମୋଗଲ ରୁପର୍ଟ ମର୍ଡକଙ୍କ ଖବରକାଗଜ ସନ୍ ସହ ଆପୋଷ ବୁଝାମଣାରେ ବିବାଦ ତୁଟାଇଛନ୍ତି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ପ୍ରିନ୍ସ ହ୍ୟାରିଙ୍କ ଓକିଲ ବୁଧବାର କହିଛନ୍ତି ଯେ ଦ ସନ୍ ଖବରକାଗଜ ପ୍ରିନ୍ସ ହ୍ୟାରିଙ୍କ ବ୍ୟକ୍ତିଗତ ଜୀବନରେ ଦଖଲ ଅନ୍ଦାଜି ନେଇ କ୍ଷମା ମାଗିଛି। ଏହି କ୍ଷମା ପ୍ରାର୍ଥନା ପରେ ପ୍ରିନ୍ସ ହ୍ୟାରି ଏବଂ ମର୍ଡକଙ୍କ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ଆଇନଗତ ଲଢ଼େଇ କୋର୍ଟରେ ଶୁଣାଣି ହେବାର ଗୋଟିଏ ଦିନ ଆଗରୁ ଫଇସଲା ହୋଇଯାଇଛି। ବିବିସି ମୁତାବକ ପ୍ରିନ୍ସ ହ୍ୟାରିଙ୍କୁ 100 କୋଟି ଟଙ୍କା କ୍ଷତିପୂରଣ ମିଳିବ। ନମ୍ବର 16, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଉଡ଼ାଇ ଦେବାକୁ ଆତଙ୍କୀ ପନ୍ନୁର ଧମକ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଉଡ଼ାଇ ଦେବାକୁ ଆତଙ୍କୀ ସଂଗଠନ ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ଧମକ ଦେଇଛନ୍ତି। ମାନବ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ମାନଙ୍କ ଜାନୁଆରୀ 26 କାର୍ଯ୍ୟକ୍ରମ ସୂଚୀରେ ପରିବର୍ତ୍ତନ କରାଯାଇଛି। ଫଳରେ ମାନ ଫରିଦକୋଟରେ ତ୍ରିରଙ୍ଗା ଉଡ଼ାଇବେ ନାହିଁ। ତେବେ କେଉଁଠାରେ ମାନ ଜାତୀୟ ପତାକା ଉଡ଼ାଇବେ, ସେ ନେଇ ଏବେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପଞ୍ଜାବ ବୁଧବାର ରାତିରେ ଏଭଳି ନିଷ୍ପତ୍ତି ନେଇଥିଲେ। ଫରିଦକୋଟ ଡିସି ଏ ନେଇ ସୂଚନା ଦେଇଛନ୍ତି। ନମ୍ବର 17, ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା। ପୂର୍ବ ଏସିଆ ଦେଶ ଥାଇଲାଣ୍ଡରେ ଗୁରୁବାର ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ କରାଯାଇଛି। ଏହାଦ୍ୱାରା ଯେକୌଣସି ସମଲିଙ୍ଗୀ ଯୋଡ଼ି ନିଜ ବିବାହକୁ ପଞ୍ଜୀକୃତ କରିପାରିବେ। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ମୁତାବକ ଏସିଆରେ ତାଇୱାନ ଏବଂ ନେପାଳ ପରେ ଥାଇଲାଣ୍ଡ ହେଉଛି ତୃତୀୟ ଦେଶ, ଯିଏକି ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ କରିଛି। ଏହି ଅବସରରେ ଥାଇଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରେଷ୍ଠା ଥାବିସିନ୍ କହିଛନ୍ତି, ଆମେ ଆମେରିକାଠାରୁ ଅଧିକ ମୁକ୍ତ ବିଚାର ରଖୁଛୁ। ନମ୍ବର 18, ସ୍ୱାମୀଙ୍କ ବିଭତ୍ସ କାଣ୍ଡ, ସ୍ତ୍ରୀଙ୍କୁ ଟୁକୁରା କରି ପ୍ରେସର କୁକରରେ ସିଝାଇଲା। ସ୍ତ୍ରୀଙ୍କୁ ମାରି ଟୁକୁଡ଼ା କରି କାଟିବା ସହ ଶରୀରର ଖଣ୍ଡକୁ ପ୍ରେସର କୁକରରେ ସିଝାଇଥିଲେ। ଏହାପରେ ଏହି ଟୁକୁଡ଼ା ସବୁକୁ ପୋଖରୀରେ ଫୋପାଡ଼ି ଦେଇଥିଲା ସ୍ୱାମୀ। ତେଲେଙ୍ଗାନାରେ ଏଭଳି ଏକ ବିଭତ୍ସ କାଣ୍ଡ ଘଟିଛି। ସ୍ତ୍ରୀହନ୍ତା ସାଜି ଏଭଳି କାଣ୍ଡ ଭିଆଇଛି ଜଣେ ଅବସର ସେନା ଅଧିକାରୀ। ପୋଲିସ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି। ରଙ୍ଗାରେଡ୍ଡି ଜିଲ୍ଲାର ମୋରପିଟ୍ ଡିସି କହିଛନ୍ତି, 18 ଜାନୁଆରୀରେ ସୁଷମା ନାମକ ଜଣେ ମହିଳା ଆତ୍ମହତ୍ୟା ନେଇ ଥାନାରେ ଅଭିଯୋଗ ଆସିଥିଲା। ତାଙ୍କ ଝିଅ ମାଧବୀଙ୍କୁ ନେଇ ଏହି ଅଭିଯୋଗ କରିଥିଲେ। ମାଧବୀଙ୍କ ବିବାହ 13 ବର୍ଷ ତଳେ ଗୁରୁମୂର୍ତ୍ତିଙ୍କ ସହ ହୋଇଥିଲା। ଗୁରୁମୂର୍ତ୍ତି ସେନାରୁ ଅବସର ନେବା ପରେ କାଞ୍ଚନବାଗରେ ସୁରକ୍ଷା ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 19, ସନ୍ କରନ ୟୁଏସ୍ ସିକ୍ରେଟ ସର୍ଭିସର ନିର୍ଦ୍ଦେଶକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସିକ୍ରେଟ ସର୍ଭିସର ନିର୍ଦ୍ଦେଶକ ଭାବେ ସନ୍ କରନଙ୍କୁ ନିୟୋଜିତ କରାଯାଇଛି। ଟ୍ରମ୍ପ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତବର୍ଷ ପେନ୍ସିଲଭାନିଆରେ ଟ୍ରମ୍ପଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ବେଳେ ସୁରକ୍ଷା ଟିମ୍ର ନେତୃତ୍ୱ ନେଇଥିଲେ ସନ୍ କରନ। ଟ୍ରମ୍ପ କହିଛନ୍ତି ଯେ ସନ୍ ଜଣେ ଦେଶଭକ୍ତ। ଗତ କିଛି ବର୍ଷ ଧରି ସେ ମୋ ପରିବାରର ସୁରକ୍ଷା କରିଛନ୍ତି। ସନ୍ ପେନ୍ସିଲଭାନିଆରେ ଜଣେ ହତ୍ୟାକାରୀଙ୍କ ଗୁଳିରୁ ମୋ ଜୀବନ ବଞ୍ଚାଇଥିଲେ। ସେ ନିଜର ଏବଂ ସାହସିକତାର ପରିଚୟ ଦେଇଛନ୍ତି। ନମ୍ବର 20, 5 ରାଜ୍ୟରେ ବର୍ଷା ସମ୍ଭାବନା, ଦିଲ୍ଲୀରେ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀ ଏନ୍ସିଆରରେ ବୁଧବାର ରାତିରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ଗୁରୁବାର ସକାଳେ ଏଠାରେ ଘନ କୁହୁଡ଼ି ଦେଖାଯାଇଥିଲା। କୁହୁଡ଼ି ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ବିଭିନ୍ନ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଆଗାମୀ ଦିନରେ ମଧ୍ୟ ଥଣ୍ଡା ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ଉତ୍ତରପ୍ରଦେଶର ପ୍ରୟାଗରାଜ, ବାରାଣାସୀ ଏବଂ ଅଯୋଧ୍ୟା ସମେତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଘନ କୁହୁଡ଼ି ଜାରି ରହିଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ ଏନ୍ସିଆର୍ ଏବଂ ଉତ୍ତର ରାଜସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପାହାଡ଼ି ରାଜ୍ୟ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଗୁରୁବାର ହିମାଚଳ ପ୍ରଦେଶର 5 ଜିଲ୍ଲାରେ କୁହୁଡ଼ି ସମେତ ଥଣ୍ଡା ହାୱା ନେଇ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀରରେ ବରଫପାତ ଯୋଗୁଁ ବିଭିନ୍ନ ସଡ଼କ ବନ୍ଦ ରହିଛି। ନମ୍ବର 21, ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଲାଗି ଭିନ୍ନ ଭିନ୍ନ ଭଡ଼ା ଲଗାଉଛନ୍ତି ଓଲା, ଉବର। କ୍ୟାବ୍ ଆଗ୍ରିଗେଟର ଓଲା ଏବଂ ଉବର ଭଳି କମ୍ପାନୀଗୁଡ଼ିକ ମୋବାଇଲ ଅପରେଟିଂ ସିଷ୍ଟମ ଆଧାରରେ ଭିନ୍ନ ଭିନ୍ନ ଭଡ଼ା ଦାବି କରୁଛନ୍ତି। ସରଳ ଭାବେ ଆଣ୍ଡ୍ରଏଡ୍ ଏବଂ ଓଏସ୍ ଫୋନ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଭିନ୍ନ ଭିନ୍ନ ଭଡ଼ା ଦାବି କରାଯାଉଛି। ଏଭଳି ନୋଟିସ୍ ଆସିବା ପରେ ସରକାର ଏହି କ୍ୟାବ୍ କମ୍ପାନୀଗୁଡ଼ିକୁ ନୋଟିସ୍ ଜାରି କରିଛନ୍ତି। କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ପକ୍ଷରୁ ଜାରି ହୋଇଛି ଏହି ନୋଟିସ୍। ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆରେ କହିଛନ୍ତି, ଏହି ଘଟଣାର ଗମ୍ଭୀରତାକୁ ବିଚାର କରି ସିସିପିଏକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 22, ଦିଲ୍ଲୀ ମଦନୀତି ମାମଲା, ସିସୋଦିଆଙ୍କ ଉପରେ ଅଭିଯୋଗ ଆଣିଲା କଂଗ୍ରେସ। କଂଗ୍ରେସ ପକ୍ଷରୁ ଗୁରୁବାର ଦିଲ୍ଲୀ ମଦନୀତି ମାମଲାରେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରାଯାଇଛି। ଆପ୍ରୁ ନରେଲାର ବିଧାୟକ ଥିବା ଶରଦ ଚୌହାନ 1 ମିନିଟ୍ 37 ସେକେଣ୍ଡର ଏକ ଅଡିଓକୁ ରିଲିଜ୍ କରିଛି କଂଗ୍ରେସ। କଂଗ୍ରେସ ଏଥିରେ ଦାବି କରିଛି ଯେ ମଦନୀତି ଦ୍ୱାରା ଆପ୍ ପାଣ୍ଠି ସଂଗ୍ରହ କରିଛି। ବିଧାୟକ ଏହି ଅଡିଓରେ ଏନେଇ ସ୍ୱୀକାର କରିଛି ବୋଲି କହିଛି କଂଗ୍ରେସ। କଂଗ୍ରେସ ନେତା ପୱନ ଖେଡ଼ା କହିଛନ୍ତି, ଦୁର୍ନୀତିରେ ଆପ୍ର ସମ୍ପୃକ୍ତି ରହିଛି। ସିସୋଦିଆ ଏଭଳି ଡିଲ୍ରେ ନିଜେ ସାମିଲ ହୋଇଛନ୍ତି। ନମ୍ବର 23, ନେତାଜୀଙ୍କ 128ତମ ଜୟନ୍ତୀରେ ପିଏମ୍ ମୋଦି ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପିଏମ୍ ମୋଦିଙ୍କ ସମେତ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। ଏହି ଅବସରରେ ଏଠାରେ ଉପସ୍ଥିତ ଥିବା ଶିଶୁଙ୍କୁ ଶ୍ରୀ ମୋଦି ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ କଟକରେ ଅନୁଷ୍ଠିତ ପରାକ୍ରମ ଦିବସ କାର୍ଯ୍ୟକ୍ରମକୁ ଆଭାସୀରେ ସମ୍ବୋଧିତ କରିଥିଲେ। ବିକଶିତ ଭାରତ ସଂକଳ୍ପ ପୂରଣ କରିବାକୁ ସେ ଲୋକଙ୍କୁ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ନମ୍ବର 24, 115 ପଏଣ୍ଟ ଉଠିଲା ସେନ୍ସେକ୍ସ ସୂଚକାଙ୍କ। 23 ଜାନୁଆରୀରେ ଦେଶର ପୁଞ୍ଜି ବଜାର କାରବାର ବୃଦ୍ଧି ପରିଲକ୍ଷିତ ହୋଇଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 115 ପଏଣ୍ଟ ବୃଦ୍ଧି ହୋଇ 76,520 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି କାରବାର 50 ପଏଣ୍ଟ ବୃଦ୍ଧି ହୋଇ 23,205 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 18ଟି ଉନ୍ନତ ଏବଂ 12ଟି ହ୍ରାସ ହୋଇଛି। IT ଏବଂ ଅଟୋମୋବାଇଲ ସେୟାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ସେହିଭଳି ଏଫ୍ଏମ୍ସିଜି ଏବଂ ବ୍ୟାଙ୍କିଂ ସେୟାର ହ୍ରାସ ପରିଲକ୍ଷିତ ହୋଇଛି। Number 25, Samsung Galaxy S25 series launch. ଦକ୍ଷିଣ କୋରିଆ ଭିତ୍ତିକ ଟେକ୍ କମ୍ପାନୀ ଏହାର ସବୁଠାରୁ ଶକ୍ତିଶାଳୀ ସ୍ମାର୍ଟଫୋନ୍ ସିରିଜ୍ ଗ୍ୟାଲେକ୍ସି S25ର ଶୁଭାରମ୍ଭ ଘୋଷଣା କରିଛି। ଏଥିରେ Galaxy S25 Ultra, Galaxy S25 Plus ଏବଂ ଗ୍ୟାଲେକ୍ସି S25 ସାମିଲ ରହିଛି। ଏହି ସ୍ମାର୍ଟଫୋନ୍ ଗୁଡ଼ିକର ଦର 80,999 ଟଙ୍କାରୁ 1.65 ଲକ୍ଷ ଟଙ୍କା ରହିଛି। ସ୍ମାର୍ଟଫୋନ୍ ଗୁଡ଼ିକର ପ୍ରି ବୁକିଂ ଆରମ୍ଭ ହୋଇଯାଇଛି। 7 ଫେବୃଆରୀରେ ଏହାର ବିକ୍ରି ଆରମ୍ଭ ହେବ। ଏହାକୁ 24 ମାସର ନୋ କଷ୍ଟ ଇଏମ୍ଆଇରେ କ୍ରୟ କରିହେବ। ଏଥିରେ ନାଇଟ୍ ଫଟୋଗ୍ରାଫି ଲାଗି ନାଇଟୋଗ୍ରାଫି ଭଳି ଏଆଇ ଫିଚର ରହିଛି। ନମ୍ବର 26, 155 ଟଙ୍କା ଶସ୍ତା ହେଲା ସୁନା। 23 ଫେବୃଆରୀରେ ସୁନା ଓ ରୂପା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। India Bullion and Jewellers Association ମୁତାବକ 24 କ୍ୟାରେଟ୍ ସୁନା ଦର 155 ଟଙ୍କା ହ୍ରାସ ହୋଇ 80,039 ଟଙ୍କା ରହିଛି। ଏହା ପୂର୍ବରୁ ବୁଧବାର ସୁନା ଦର 80,194 ଟଙ୍କା ରହିଥିଲା। ସେହିଭଳି ରୂପା ଦରରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଏହା କିଲୋ ପିଛା 615 ଟଙ୍କା ହ୍ରାସ ହୋଇ 90,633 ଟଙ୍କା ରହିଛି। ଏହା ପୂର୍ବରୁ ରୂପା ଦର 91,248 ଟଙ୍କା ସ୍ତରରେ ଥିଲା। ନମ୍ବର 27, 10 ଲକ୍ଷ ଟଙ୍କାର ଆୟ ହେବ ଟିକସମୁକ୍ତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଆର୍ଥିକ ବର୍ଷ 2025-26ର ବଜେଟ୍ ଉପସ୍ଥାପନ କରିବେ। ଏଥିରେ ଆୟକରଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ସୂତ୍ର ମୁତାବକ 10 ଲକ୍ଷ ଟଙ୍କା ଯାଏ ଆୟ ଉପରେ ଟିକସମୁକ୍ତ ହୋଇପାରେ। ଏବେ ସରକାର 7.75 ଲକ୍ଷ ଟଙ୍କାର ଆୟକୁ ଟିକସମୁକ୍ତ କରିଛନ୍ତି। ସେହିଭଳି 15ରୁ 20 ଲକ୍ଷ ଆୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି 25% ଟିକସ ସ୍ଲାବ୍ ବନାଯାଇପାରେ। ଏହି ରିହାତି ନୂଆ ଟିକସ ଢାଞ୍ଚା ଲାଗି ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ନମ୍ବର 28, ରଞ୍ଜିରେ ବି ଫେଲ୍ ହିଟମ୍ୟାନ୍। ଟେଷ୍ଟ କ୍ରିକେଟରେ ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ରୋହିତ ଶର୍ମା ରଞ୍ଜି ଟ୍ରଫିରେ ମଧ୍ୟ ଫ୍ଲପ୍ ହୋଇଛନ୍ତି। ରଞ୍ଜି ମ୍ୟାଚ୍ରେ ଭାରତୀୟ ଅଧିନାୟକ ମାତ୍ର 3 ରନ୍ କରି ପାଭିଲିୟନ ଫେରିଥିଲେ। ରୋହିତ ମ୍ୟାଚ୍ର ପ୍ରଥମ ଇନିଂସରେ 19ଟି ବଲ୍ର ସମ୍ମୁଖୀନ ହୋଇଥିଲେ। ଏଥିରେ ସେ କୌଣସି ଚୌକା ମାରିପାରିନଥିଲେ। ବ୍ୟାଟିଂ ସମୟରେ ରୋହିତ ଭଲ ଲୟରେ ଥିବା ପରି ମନେ ହେଉନଥିଲେ। ତାଙ୍କ ଆଉଟ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରଞ୍ଜି ଟ୍ରଫି 2024-25ର ଦ୍ୱିତୀୟ ପର୍ଯ୍ୟାୟ ଗୁରୁବାର ଆରମ୍ଭ ହୋଇଛି। ଏଥିରେ ମୁମ୍ବାଇ ଦଳ ଜମ୍ମୁ ଓ କଶ୍ମୀରର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳୁଛି। ନମ୍ବର 29, କପିଲ ଶର୍ମାଙ୍କ ସହିତ ଅନେକ ଅଭିନେତାଙ୍କୁ ପାକିସ୍ତାନରୁ ହତ୍ୟା ଧମକ। ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ସମେତ ଅଭିନେତା ରାଜପାଲ ଯାଦବ ଏବଂ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ହତ୍ୟା ଧମକ ମିଳିଛି। ପାକିସ୍ତାନରୁ ମେଲ୍ ଜରିଆରେ ଏହି ଧମକ ଦିଆଯାଇଛି। ଏହା ସହିତ ଏହି ସେଲିବ୍ରିଟିମାନଙ୍କ ପରିବାର, ବନ୍ଧୁ ଏବଂ ପଡ଼ୋଶୀମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଏ ସମ୍ପର୍କରେ ଅଭିନେତା ରାଜପାଲ ଯାଦବ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧମକପୂର୍ଣ୍ଣ ମେଲ୍ରେ ବିଷ୍ଣୁ ନାମରେ ଦସ୍ତଖତ ରହିଛି। ପ୍ରାଥମିକ ତଦନ୍ତରୁ ମେଲ୍ଗୁଡ଼ିକ ପାକିସ୍ତାନରୁ ଆସିଥିବା ଜଣାପଡ଼ିଛି ବୋଲି ପୋଲିସ କହିଛି। ନମ୍ବର 30, ଆଜି ମୋହନ ସରକାରଙ୍କ ବଜେଟ୍ ଚର୍ଚ୍ଚା। ଆର୍ଥିକ ବର୍ଷ 2025-26 ପାଇଁ ଫେବୃଆରୀ 13 ତାରିଖଠାରୁ ଓଡ଼ିଶା ସରକାରଙ୍କର ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଜ୍ୟ ସରକାର ଫେବୃଆରୀ 17 ତାରିଖ ଦିନ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ବିକଶିତ ଓଡ଼ିଶାର ସ୍ଲୋଗାନ ଦେଉଥିବା ମୋହନ ସରକାର ଆଗାମୀ ଆର୍ଥିକ ବର୍ଷ ପାଇଁ କେଉଁ କ୍ଷେତ୍ରକୁ ଅଧିକ ଫୋକସ୍ କରିବେ, ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବାହ୍ନ 10:30ରେ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ଆର୍ଥିକ ବର୍ଷ 2025-26 ପାଇଁ ବିଚାର ବିମର୍ଶ ହେବ। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୁ ନଜରରେ ରଖି ବଜେଟ୍ ପ୍ରସ୍ତୁତ ହେବ। ବିକଶିତ ଓଡ଼ିଶା ଗଢ଼ିବା ପାଇଁ ହେବ ସହାୟକ। ବୈଠକରେ ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ ସାମିଲ ହେବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।